ହାଇ ଫ୍ରେଣ୍ଡସ୍, ଆଜି ମୁଁ କହିବି ମୁଁ କିପରି ଛତୁ ତରକାରୀ ତିଆରି କରେ। କିନ୍ତୁ ତା ପୂର୍ବରୁ ଆପଣମାନେ କୁହନ୍ତୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏବେ ମୁଁ ଛତୁ ତରକାରୀ କରିବା ପାଇଁ ମସଲା ରେଡ଼ି କରିବାକୁ ଯାଉଛି। ଏଇ ଦେଖନ୍ତୁ, ମସଲା ପାଇଁ ମୁଁ ନେଇଛି ପିଆଜ, ଅଦା, ରସୁଣ, ଲବଙ୍ଗ, ଅଳେଇଚ, ଡାଲଚିନି, ଫୁଲ, ଜିରା, ଧନିଆ ଓ ଟମାଟୋ ଗୋଟେ ଦେଇ ଏବେ ସେଟାକୁ ବାଟିକି ପେଷ୍ଟ କରି ରଖିବି। ଏବଂ ମୁଁ କଡ଼େଇ ବସେଇଲି। କଡ଼େଇ ଗରମ ହୋଇସାରିବା ପରେ 2 ଚାମଚ 3 ଚାମଚ ତେଲ ପକାଇଲି। ତେଲ ଟିକେ ଗରମ ହୋଇ ଆସିଲେ, ଏଇ ଦେଖନ୍ତୁ, କଡ଼େଇରେ ତେଲ ଦେଲି, ତେଲ ବି ଗରମ ହୋଇ ଆସିଲାଣି। ଏବେ ମୁଁ ସେଥିରେ ପିଆଜ ପକାଇବି। ପିଆଜ ଭାଜି ହେଉଥିବା ସମୟରେ ମୁଁ ହଳଦୀରେ ବତୁରାଇଥିବା ଛତୁକୁ ଛାଣି ରଖିବି। ଏବେ ପିଆଜ ଭାଜି ହୋଇଗଲାଣି। ଏବେ ସେଥିରେ ମୁଁ ବଟା ମସଲା ପକାଇଲି। ପକାଇ ଟିକେ ଭଲ ଭାବେ ଭାଜିବି। ଟିକେ ଭାଜି ହେଇସାରିଲା ପରେ ସେଥିରେ ଟିକେ ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ ପକାଇ ଆଉ ଗୋଟେ 2 ମିନିଟ୍ ପାଇଁ କଷିବି। ଏଇ ଦେଖନ୍ତୁ, ଆଉ ଟିକେ 2 ମିନିଟ୍ ପାଇଁ କଷିବି। ଏମିତି କଷି ହେଇସାରିଲା ପରେ ସେଥିରେ ଟିକେ ଲୁଣ, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବେ। ଟିକେ ଲୁଣ ପକାଇକି ପୁଣି 2-3 ମିନିଟ୍ ପାଇଁ କଷିବି ଭଲ ଭାବେ। ମସଲାଟା କଷି ହେଇଗଲେ, କଷି ହେଲା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ, ନହେଲେ ମସଲାର କଞ୍ଚାଳିଆ ସ୍ମେଲ୍ ଆସିବ। ସେଥିରେ ଗୋଟେ ଚିକେନ୍ ମସଲା ପକାଇଲି। ପକାଇ ଆଉ ଥରେ ଭଲ ଭାବେ କଷିବି। ମସଲା ଭଲ ଭାବେ କଷି ହେଇଗଲା ପରେ ସେଥିରେ ମୁଁ ଛତୁ ପକାଇଲି। ଛତୁ ପକାଇ ଭଲ ଭାବେ ଘାଣ୍ଟିବି। ଛତୁ ପକାଇ ଭାଜିଲେ ସେ ଛତୁରୁ ପାଣି ବାହାରିବ, ସେଥିରେ ହିଁ ଅଳ୍ପ ସମୟ ପାଇଁ ଭାଜି ହେଇଯିବ। 5-10 ମିନିଟ୍ ଭାଜି ହୋଇସାରିଲା ପରେ ସେଥିରୁ ପାଣି ବାହାରି ସେଟା ଗୋଟେ ଗ୍ରେଭି ବନିଯାଇଥିବ। ଛତୁରୁ ପାଣି ବାହାରିଲାଣି, ବାହାରିକି ପତଳା ହେଇ ଆସିଲାଣି ମସଲା। ଏମିତି ମଝି ମଝିରେ ଘାଣ୍ଟୁଥିବି, ନହେଲେ ଲାଗିଯାଇପାରେ ତଳେ। ଘାଣ୍ଟୁ ଘାଣ୍ଟୁ କିଛି ସମୟ ଗୋଟେ ଏମିତି ଗୋଟେ 10ରୁ 15 ମିନିଟ୍ କଲା ଭିତରେ ଛତୁ ଭଲ ଭାବେ ସିଝିଯିବ। ଛତୁରୁ ବାହାରିଥିବା ପାଣି ଶୁଖିଯାଇଛି ଆଉ ଛତୁ ବି ସିଝି ଯାଇଛି। ଏବେ ଛତୁ ତରକାରୀ ରେଡ଼ି।